କାହାର କେତେ ଦମ୍। 21ଟି ଯାକ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ବିଜେପି ଆଣିଛି ବିଧାନସଭା ଯୋଦ୍ଧା ତାଲିକା। ପ୍ରଥମ ଦଫାରେ 112 ବିଧାନସଭା ଆସନ ଲାଗି ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ, ଯେଉଁଥିରେ ପୁରୁଖାଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ମିଳିଛି। ସେପଟେ ପ୍ରଥମ ପର୍ଯ୍ୟାୟରେ ଆଜି 47 ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। 8ଟି ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ସେପଟେ ବିଜେଡି ପୂର୍ବରୁ 15ଟି ଲୋକସଭା ଏବଂ 72ଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଏହା ମଧ୍ୟରେ ଏହା ସହିତ 5ଟି ଆସନରେ ସ୍ପଷ୍ଟ ହୋଇଛି ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ ହେବାକୁ ଥିବା ଲଢ଼େଇର ଚିତ୍ର। ଆରମ୍ଭ କରିବା ଆଜିର ଆଲୋଚନା କାହାର କେତେ ଦମ୍। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଯାଜପୁରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଗୌତମ ରାୟ, କଂଗ୍ରେସର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭୁଜବଳ ମାଝୀ ଆମ ସହିତ ଏବଂ ବିଜେପିର ନୂଆପଡ଼ା ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବା କିଛି ସମୟ ଭିତରେ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର, ୟାକୁ ଆପଣ କେମିତି ତର୍ଜମା କରିବେ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଉଭୟ ଦଳର ଯଦି ଆପଣ ଦେଖିବେ ପ୍ରାର୍ଥୀ ତାଲିକା, ତାହେଲେ ସିଏ ତାଙ୍କର ଯେଉଁଠି ବିଜୟ ସମ୍ଭାବନା ଯାହାକୁ ଅଧିକ ଭାବିଛନ୍ତି ତାଙ୍କୁ ପ୍ରାର୍ଥୀ ଚୟନ କରିଛନ୍ତି। ଏଠି କିଛି ମୋତେ ଲାଗୁନି ବିଚାରଧାରା ବା ଅଲଗା କିଛି ଫ୍ୟାକ୍ଟର ବେଶୀ କାମ କରିଛି। ସମସ୍ତେ ନିର୍ବାଚନ ମୁହାଁ ଆଉ ନିର୍ବାଚନରେ କେମିତି ଭଲ ପ୍ରଦର୍ଶନ କରିବେ ସେଥିପାଇଁ ଚେଷ୍ଟା କରିଛନ୍ତି। ଆପଣ ଭାରତୀୟ ଜନତା ପାର୍ଟିର ଯଦି ପ୍ରାର୍ଥୀ ଦେଖିବେ, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ବା କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟି ନିକଟରେ ଯୋଗ ଦେଇଛନ୍ତି, ସେମାନଙ୍କୁ ବି ସିଏ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ତାଙ୍କୁ ଟିକେଟ୍ ଦେଇଛନ୍ତି। ସେଥିପାଇଁ ଯେଉଁମାନେ ତାଙ୍କ ଦଳରେ ଆଶାୟୀ ଥିଲେ ସେମାନଙ୍କୁ ଟିକେଟ୍ ବି ଦିଆଯାଇ ନାହିଁ। ସେ ଲାଗି ମୋତେ ଲାଗୁଛି ଯେଉଁ ୱିନେବିଲିଟି ଗୋଟିଏ ଫ୍ୟାକ୍ଟର, ଯେଉଁଟାକୁ ଭାରତୀୟ ଜନତା ପାର୍ଟି ତାକୁ ହିଁ ନେଇକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିଛନ୍ତି। କଂଗ୍ରେସର ଆପଣ ଜାଣିଛନ୍ତି କ୍ରମାଗତ ଭାବରେ ଓଡ଼ିଶାରେ ତାଙ୍କର ସ୍ଥିତି ଟିକେ ଦୁର୍ବଳ ହେଇ ଚାଲିଛି। ସେ ଲାଗି ଅନେକ ଜାଗାରେ ଆପଣ ଦେଖନ୍ତୁ ବଂଶବାଦର ଯେଉଁ କ୍ରିଟିସିଜିମ୍ ସତ୍ତ୍ୱେ ସେମାନେ ତାଙ୍କର ବାପା ପୁଅ ହୁଅନ୍ତୁ, ବାପା ଝିଅ ହୁଅନ୍ତୁ, ବାପାଙ୍କ ପରେ ପୁଅ ହୁଅନ୍ତୁ, ଏଇଭଳିଆ ଅନେକ ଜାଗାରେ ଆମେ ଦେଖୁଛୁ ତିନି ଚାରିଟି ଜାଗାରେ ସେଭଳିଆ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିଛନ୍ତି। କଂଗ୍ରେସ ତାଙ୍କର ଅନେକ ଜାଗାରେ ଆଗରୁ ଯେଉଁଗୁଡ଼ା କଂଗ୍ରେସର ମଜବୁତ ସ୍ଥିତି ଥିଲା, ଆଜିକା ଡେଟ୍ରେ ସେମିତି ସ୍ଥିତି ନାହିଁ। କିନ୍ତୁ କଂଗ୍ରେସର PCC president ହୁଅନ୍ତୁ, କଂଗ୍ରେସର ଅନେକ ତୁଙ୍ଗ ନେତା ସେମାନେ ବିଧାନସଭା ନିର୍ବାଚନରେ ଲଢ଼ୁଛନ୍ତି। ସେ ଲାଗି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କେଉଁଠି ନା କେଉଁଠି କି ସେମାନେ ଗୋଟେ ବିରୋଧୀ ଭାବରେ ଗୋଟେ ହୁଏତ ବିକଳ୍ପ ହେବାର ଗୋଟେ ଯେଉଁ ତାଙ୍କର ପ୍ରୟାସ, ସେଇଟାକୁ ବହୁତ ସିରିୟସଲି ନେଉଛନ୍ତି ଆଉ କଂଗ୍ରେସ ସେଇ ଅନୁସାରେ ପ୍ରାର୍ଥୀ ଚୟନ କରିଛି। ଉଭୟ ଦଳଙ୍କ ବିରୁଦ୍ଧରେ ବିଜେଡି ଅଛି। ବିଜେଡ଼ିର ଆପଣ ଜାଣିଛନ୍ତି ସାଂଗଠନିକ ଶକ୍ତି ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ବହୁତ ସାଂଗଠନିକ ଶକ୍ତି ଅଛି। ସେ ଲାଗି ଏ ବାଜି ମୁଁ ଭାବୁଛି ଗୋଟେ ଜୋରଦାର ନିର୍ବାଚନର ଗୋଟେ ପ୍ରସ୍ତୁତି ତିନୋଟି ଯାକ ଦଳ କରୁଛନ୍ତି।
ଓକେ, ଗୋଟେ ବଡ଼ ଲଢ଼େଇ 24ରେ ଦେଖିବାକୁ ମିଳିପାରେ। ଇଏ ହେଉଛି ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକଙ୍କ ଆକଳନ। ଆମେ ସହିତ ଗୌତମ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ଗୌତମ ରାୟ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। ସ୍ଥାନ ସମାନ, କିନ୍ତୁ ଏଥର ପ୍ରତିଦ୍ୱନ୍ଦ୍ୱୀ ଅଲଗା। ଶ୍ରୀଯୁକ୍ତ ଗୌତମ ରାୟ, ସ୍ଥାନ ତ ସମାନ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଅଲଗା।
ଗୋଟେ ବିଚାର ଉପରେ ନିର୍ବାଚନ ହେବା ପାଇଁ ଯାଉଛି। କିଛି ନିର୍ଦ୍ଦିଷ୍ଟ ବିଷୟବସ୍ତୁ, ନିର୍ଦ୍ଦିଷ୍ଟ ମୁଦ୍ଦା ଆକୁ ଭିତ୍ତି କରିକି ଆସନ୍ତା ନିର୍ବାଚନ ହେଉଛି। ଏ ନିର୍ବାଚନ ଅନ୍ୟ ନିର୍ବାଚନଠୁ ଟିକେ ପୃଥକ ବୋଲି ମୁଁ ବିଚାର କରୁଛି। ଏଇଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ଉଭୟରେ ଏ ନିର୍ବାଚନ ହେଉଛି। ଓଡ଼ିଶାର ଲୋକ, ଓଡ଼ିଆ ଲୋକ 25 ବର୍ଷ ଧରିକି ରାଜ୍ୟ ସରକାର, ରାଜ୍ୟ ଶାସନ ଆକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି ଏବଂ ଅଙ୍ଗେ ନିଭେଇବା କଥା ତାଙ୍କର ଅନୁଭୂତି ଅଛି।
ଆଜ୍ଞା।
ଅପରପର୍ଶ୍ୱରେ କେନ୍ଦ୍ରରେ ମଧ୍ୟ ଭିନ୍ନ ସରକାର, ମୋଦିଙ୍କ ସରକାରକୁ 9-10 ବର୍ଷ ହେଲା ଦେଖୁଛନ୍ତି। ଦୁଇଟି ସରକାରକୁ ଦେଖିଲା ପରେ କେତେ ଦିନ ଆଉ ଲୋକ ବୋକା ହେଇକି ରହିବେ? ତାଙ୍କର ଯେଉଁ ଅନୁଭବ, ଯାହା ଅନୁଭୂତି ହେଉଛି ଦୁଇ ସରକାରଙ୍କ ଉପରେ, ତାଙ୍କର ଯାହା ନିଜସ୍ୱ ମତ ଅଛି, ସେଇଟା ତ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ନିଃସନ୍ଦେହରେ ଏହା କୁହାଯାଇପାରେ ଯେ ଭାରତବର୍ଷର ଲୋକଙ୍କ ସହିତ ଓଡ଼ିଆ ଲୋକଙ୍କର ମୋଦିଙ୍କ ନେତୃତ୍ୱ ଉପରେ ଗୋଟେ ଗଭୀର ଆସ୍ଥା ଲୋକ ଏଥର ପ୍ରକଟ କରୁଛନ୍ତି। ବିଶ୍ୱାସ ଭରସା ବଢ଼ିଛି। ମୋଦି ଗ୍ୟାରେଣ୍ଟି ଉପରେ ଓଡ଼ିଆ ଲୋକଙ୍କର ପୁରା ଭରସା ଥିଲା ଭଳି ଗୋଟେ ବାତାବରଣ ଆମେ
ଗୌତମ ରାୟ, ବିଧାୟକଙ୍କ ବିରୋଧରେ ଆପଣ ଲଢୁଥିଲେ, ଯାହାଙ୍କର ବିଜୁ ଜନତା ଦଳରେ ବଡ଼ ପ୍ରଭାବ ଅଛି, ଦବଦବା ଅଛି, ତାଙ୍କ ବିରୋଧରେ ଆପଣ ଲଗାତାର ଭାବରେ ଲଢୁଥିଲେ। ଏବେ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆପଣଙ୍କ ଲଢ଼େଇ ହେବ। ଏ ଲଢ଼େଇ ଟିକେ ଭିନ୍ନ ହେବ? ଏ ଲଢ଼େଇରେ ରଣନୀତି ଆପଣଙ୍କର କିଛି ନୂଆ ହେବ ନା ନାଇଁ ସେ ପୁରୁଣା ରଣନୀତି ନେଇକି ଲଢ଼େଇବେ?
ଦେଖନ୍ତୁ, ମୋ କ୍ଷେତ୍ର ହେଉଛି ଯାଜପୁର, ଓଡ଼ିଶାର ଏକ ଆଗୁଆ ଅଞ୍ଚଳ, ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀଙ୍କର ଅଞ୍ଚଳ, ସାହିତ୍ୟ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ବହୁତ ଜ୍ଞାନୀ ଗୁଣୀ ଲୋକ ଯେହେତୁ ସେଠି ଅଛନ୍ତି, ମୁଁ ତ ପ୍ରାର୍ଥୀ କିଏ ହେଲେ ତାଙ୍କ ସଂକ୍ରାନ୍ତରେ କିଛି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। କିନ୍ତୁ ଏତିକି କଥା କହିବି ଯେ ମୋତେ ଗତ 30 ବର୍ଷ ଧରିକି ଯାଜପୁର ଜିଲ୍ଲାର ଲୋକ, ଯାଜପୁର ନିର୍ବାଚନ ମଣ୍ଡଳୀର ଲୋକ ଦେଖିଛନ୍ତି। 1992 ମସିହାରେ ମୁଁ ଗୋଟିଏ ବ୍ଲକ ଚେୟାରମ୍ୟାନରୁ ମୋ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି ଏବଂ ଆଜି ପର୍ଯ୍ୟନ୍ତ ମୁଁ ସକ୍ରିୟ ରାଜନୀତିରେ ଅଛି। ମୁଁ ଭଲ କି ଖରାପ, କେତେ ଠିକ୍ କେତେ ଭୁଲ, ମୋ ନିଜ କଥା କହିବା ଅପେକ୍ଷା ମୋ ରାଜନୈତିକ ଜୀବନ ଏକ ଖୋଲା ବହି। ତାକୁ ଯାଜପୁର ଜିଲ୍ଲାର ଲୋକ,
ଯାଜପୁର ଜିଲ୍ଲାର ଖାଲି ଆପଣ ପ୍ରାର୍ଥୀ ନୁହନ୍ତି, ଆପଣ ଯାଜପୁରର ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ଜିଲ୍ଲାର କପ୍ତାନ ହେଉଛନ୍ତି ଆପଣ। କେବଳ ବରୀକୁ ଛାଡ଼ିଦେଲେ ଆଉ ବାକି ସବୁ ଆସନ ବୋଧହୁଏ ଡିକ୍ଲାର ହେଇଗଲା,
ହେଇଯାଇଛି, ସେ କଥା ଲୋକ ଜାଣିଛନ୍ତି। ଏବଂ ମୁଁ ଯେଉଁ ଦଳକୁ ବିଲଙ୍ଗସ୍ କରୁଛି, ଭାରତୀୟ ଜନତା ପାର୍ଟିକି, ସେ ଦଳର ସର୍ବୋଚ୍ଚ ନେତା ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏ ଯାହାଙ୍କ ନେତୃତ୍ୱରେ 10 ବର୍ଷ ହେଲା ଭାରତବର୍ଷରେ ସରକାର ବି ଚାଲିଛି। ତେଣୁ ମୋତେ ଜାଣିଛନ୍ତି, ମୋ ଦଳର କାର୍ଯ୍ୟକ୍ରମ, ନୀତି, ଆଦର୍ଶ ଏବଂ ଏ ସରକାର, ମୋଦି ସରକାରଙ୍କର କାର୍ଯ୍ୟଧାରାକୁ ଲୋକ ଦେଖୁଛନ୍ତି, ଯାଜପୁର ଲୋକ। ଅପରପର୍ଶ୍ୱରେ ଯିଏ ବିଗତ ଦିନରେ 15 ବର୍ଷ ଧରିକି ଯାଜପୁରକୁ ପ୍ରତିନିଧିତ୍ୱ କରିଥିଲେ, କେତେ କ'ଣ ଦେଇଛନ୍ତି, କେତେ ହରାଇଛନ୍ତି ଯାଜପୁରବାସୀ, ତାକୁ ମଧ୍ୟ ଦେଖୁଛନ୍ତି। ଗୋଟେ ସବୁର ସୀମା ଥାଏ। ଯାଜପୁର ଲୋକଙ୍କର ଆଜି ଅନୁଭବ ହେଉଛି ଯେ ଆଇନର ଶାସନ ଯାଜପୁରରେ ଚାଲି ନଥିଲା। ଯାଜପୁର ବିଧାୟକଙ୍କର ମନମାନି, ତାଙ୍କ ଅହଙ୍କାର ଏବଂ ତାଙ୍କ ଇଚ୍ଛାରେ ଶାସନ ବ୍ୟବସ୍ଥା ପରିଚାଳିତ ହେଉଥିବା କାରଣରୁ ସାଧାରଣ ଲୋକ ତାର ପ୍ରାପ୍ୟ, ତା ପାଉଣା, ତା ହକ୍କୁ ସାବ୍ୟସ୍ତ କରିପାରୁନଥିଲା ଏବଂ ବିକାଶ ନାଁରେ ଅନ୍ଧା ଦୁନିଆ କିଛି ଆଇନ କାନୁନକୁ ନ ମାନିକି ଯେଉଁଭଳି ଭାବରେ ଲୋକଙ୍କର ମନ କାହାକୁ ଭାଙ୍ଗିଦେବା, କୋଉଠି ଗଢ଼ିଦେବା, କାହାକୁ ଉଚ୍ଛେଦ କରିଦେବା, କଥା
ଲାଗୁଛି ଯେ କେବଳ ଯାଜପୁର ବିଧାନସଭା କ୍ଷେତ୍ର ନୁହେଁ, ପୁରା ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପକ୍ଷରେ
ସର୍ବାଧିକ ଯାଜପୁର ଜିଲ୍ଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାଜପୁର ଜିଲ୍ଲା ହେଉଛି ସର୍ବାଧିକ ଦୁର୍ନୀତିର ପ୍ରୟୋଗଶାଳାରେ ପରିଣତ ହୋଇଥିଲା। ସେଇଠି ମାଙ୍କଡ଼ା ପଥର ଅଛି, ସେଇଠି ଆଇରନ୍ ଓର୍ ଅଛି, ସେଇଠି ବାଲି ଅଛି, ସେଇଠି ମୋରମ ଅଛି, ସେଇଠି ସବୁ ଲଘୁ ଖଣିଜ ସମ୍ପଦରେ ଭରପୁର ହେଇଛି ଯାଜପୁର ଜିଲ୍ଲା। ଏବଂ ଖବରକାଗଜରେ, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯାଜପୁର ବର୍ଷ ସାରା ଚର୍ଚ୍ଚାରେ ରହି ହଜାର ହଜାର କୋଟି ଟଙ୍କାର ମାଲ ସେଠୁ ଯାଜପୁର ଖଣିଜ ସମ୍ପଦ ଲୁଟ୍ ହେଉଥିବାର ଅଭିଯୋଗ ଆପଣମାନେ ହିଁ ଦେଖେଇଛନ୍ତି, କରିଛନ୍ତି।
ଆପଣଙ୍କ ରଣନୀତି ବଦଳିବ? ମତେ ଟିକେ ଖାଲି ସଂକ୍ଷେପରେ କହିଦିଅନ୍ତୁ, ଆପଣଙ୍କର ଏଥର ରଣନୀତି ବଦଳିବ କି ନା ନାଇଁ ସେଇ ଯୋଉ ପୁରୁଣା ଫର୍ମୁଲାରେ ଆପଣ ଲଢ଼େଇ କରିବେ?
କିଛି ଫର୍ମୁଲା ନୁହଁ, ଯେହେତୁ ଯାଜପୁର ଗୋଟେ ସଚେତନ ଅଞ୍ଚଳ, ସବୁ କଥା ଲୋକ ଜାଣିଛନ୍ତି ଏବଂ ଏଇଟା ହିଁ ପ୍ରକୃଷ୍ଟ ସମୟ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁ ଦଳ ଭୋଟ ପାଇବା ଉଚିତ, କେଉଁ ପ୍ରାର୍ଥୀ ପାଇବା ଉଚିତ, ନ ପାଇବା ଉଚିତ, ସେ ନିଷ୍ପତ୍ତି ନିଶ୍ଚୟ ଗୋଟେ ବିଜ୍ଞ ନିଷ୍ପତ୍ତି ଯାଜପୁରବାସୀ କରିବେ।
ଭୁଜବଳ ମାଝୀ ଆମ ସହିତ ଉପସ୍ଥିତ କଂଗ୍ରେସର ବରିଷ୍ଠ ନେତା ଏବଂ ନବରଙ୍ଗପୁରରୁ କଂଗ୍ରେସର ସେ ସାଂସଦ ପ୍ରାର୍ଥୀ ମଧ୍ୟ।
ପୁରା ଅଛି,
ଶ୍ରୀଯୁକ୍ତ ଭୁଜବଳ ମାଝୀ, ଲୋକସଭା ନିର୍ବାଚନ ଲଢ଼ିବା ଇଏ ଆପଣଙ୍କର ଇଚ୍ଛା ଥିଲା ନା ନାଇଁ ପ୍ରକୃତରେ ଏକ ବାଧ୍ୟବାଧକତା ଥିଲା?
ମୋତେ ଦୁଇଥର ଆଗରୁ କହିଥିଲେ ନିର୍ବାଚନ ଲଢ଼ିବା ପାଇଁ, ମୁଁ ମନା କରିଦେଇଥିଲି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ, ମୋ ଟିକେଟ୍ ଦିଆଯାଇଛି, ତାର କାରଣ ହେଲା ଯେ ଆମର ଦଳ ଛାଡ଼ିଲା ପରେ ଲୋକମାନେ ନିଷ୍ପତ୍ତି ନେଲୁ ଯେ ଆଉ ଅନ୍ୟ ଲୋକ ଆମେ ଦେବୁ ନାହିଁ, ଆମେ ହାରି ହାରି ଯାଉଛୁ। ଆମେ ବାରମ୍ବାର ମୋତେ ଅଫର ଆସୁଛି, ମୁଁ କହିଲି ଏଥର ମୁଁ ଠିଆ ହେବି। କାହିଁକିନା ଆମେ ଲୋକଙ୍କ ସେବା କରୁଛୁ, ଲୋକ ପାଖରେ ପହଞ୍ଚୁଛୁ, ଆମେ ସେ ଆଧାରରେ ଲୋକ ପାଖରେ ପହଞ୍ଚିବା ପାଇଁ ସୁଯୋଗ ମିଳିବ। ଆମ ପାର୍ଲାମେଣ୍ଟ ଠିଆ ହେଲୁ, ଆମ ଏଥର ରାଜି।
ଆପଣ ବିଧାନସଭା କାହିଁ ଲଢ଼ିଲେନି, ଲୋକସଭା କାହିଁ ଲଢ଼ିବାକୁ ନିଷ୍ପତ୍ତି ନେଲେ?
ପାର୍ଲାମେଣ୍ଟ
ଆପଣ ତ ତିନି ତିନି ଥରର ବିଧାୟକ।
ଗଲାଥର ମତେ ଅଫର ଦେଇଥିଲେ, ଗଲାଥର ବି ମତେ ପାର୍ଲାମେଣ୍ଟ ଠିଆ ପାଇଁ ଅଫର ଦେଇଥିଲେ, ମୁଁ ମନା କରିଦେଇଥିଲି। ସେମାନେ ମତେ କହିଥିଲେ ଯଦି ତମେ ଠିଆ ହେଲେ ଆମର ସିଟ୍ଟା ଆସିବ, ନହେଲେ ଆସିବ ନାହିଁ। ଯେତେବେଳେ ମାନେ ସିଟ୍ଟା ଆମେ ହରେଇଲୁ, ମତେ କହିଲେ ଆପଣଙ୍କ ପାଇଁ ବୋଲି ସିଟ୍ଟା ଗଲା ବୋଲିକି। ସେଥିପାଇଁ ଏଥର ମୁଁ କହିଲି ଏଥର ମୁଁ ଲଢ଼ିବି ଏଥର। ସେମାନେ ଲୋକଙ୍କ ଉପରେ ଭରସା ଅଛି, ଲୋକ ଆମକୁ ଆଶୀର୍ବାଦ କରିବେ ଏବଂ ଆମେ ଜିତିବୁ ଏଥର ପାର୍ଲାମେଣ୍ଟଟା ବୋଲିକି ମୁଁ ଇଚ୍ଛା ପ୍ରକାଶ କଲା ପରେ ଗାନ୍ଧୀ ପରିବାର ଆମକୁ ଟିକେଟ୍ ଦେଇଛନ୍ତି ଏବଂ ଶରତ ପାଟନାୟକ ଆମକୁ ଯୋଉ ସାହାଯ୍ୟ ସୁଯୋଗ କରିଛନ୍ତି।
ନା, ଏମିତି ପରିସ୍ଥିତି ହେଲା ଯେ ଝିଅ ପାଇଁ ଟିକେଟ୍ ଦରକାର, ତେଣୁ ଝିଅ ବିଧାନସଭା ଲଢ଼ିବାକୁ ଚାହିଁଲେ, ତେଣୁ ଆପଣଙ୍କ ପାଇଁ ଆଉ ଉପାୟ ନଥିଲା, ଆପଣ ଲୋକସଭା ଲଢ଼ିବାକୁ ଚିନ୍ତା କଲେ।
ନା, ସେମିତି ନୁହଁ। ଯେତେବେଳେ ଆମର ପାର୍ଲାମେଣ୍ଟ ପାଇଁ ମତେ କହିଲେ ଆପଣ ପାର୍ଲାମେଣ୍ଟ ବୁଲାବୁଲି କରନ୍ତୁ, ସେତେବେଳେ ମୋର କନଷ୍ଟିଟ୍ୟୁଏନ୍ସି ଲୋକମାନଙ୍କୁ, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଡାକି ମୁଁ ପଚାରିଲି, ନୂଆ କ୍ୟାଣ୍ଡିଡେଟ୍ ତିଆରି କରାଯାଉ, ମାନେ ମତେ ଯେତେବେଳେ ପାର୍ଲାମେଣ୍ଟ ମାନେ ଲଢ଼ିବା ପାଇଁ କୁହାଯାଉଛି, ତିଆରି କରାଯାଉ। ସମସ୍ତେ କହିଲେ ଆପଣଙ୍କ ସିଟ୍ରେ ଅନ୍ୟ କେହି ହେଲେ ଜିତି ପାରିବେ ନାହିଁ, ସେଥିପାଇଁ ଆପଣ ଝିଅ ହିଁ ମାନେ ଜିତି ପାରିବେ, କାହିଁକି ସେ ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍ତି, ଲୋକଙ୍କର ପ୍ରିୟ ଭାଜନ ଅଛନ୍ତି, ସେ କାମ ଲୋକଙ୍କ କାମ କରୁଛନ୍ତି, ସୁଖ ଦୁଃଖରେ ଯାଉଛନ୍ତି, ସେଥିପାଇଁ ଲୋକ ଚାହୁଁଛନ୍ତି ଏବଂ କର୍ମୀ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ଟିକେଟ୍ ଦିଆଯାଉ ବୋଲି କହିଲେ ସେମାନେ ଲିଖିତ ଆକାରରେ ଦେଲେ।
କିନ୍ତୁ ଭୁଜବଳ ମାଝୀ, ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ଡାବୁଗାଁରେ ଗୋଟେ ବଡ଼ ଦବଦବା ଥାଇପାରେ, ଆପଣ ତିନି ତିନି ଥରର ବିଧାୟକ ହୋଇଥାଇପାରନ୍ତି, କିନ୍ତୁ ନବରଙ୍ଗପୁରର ବାକି ଯେଉଁ 6ଟି ନିର୍ବାଚନ ମଣ୍ଡଳୀ ଅଛି ସେଠି ଯାଇ ଲୋକଙ୍କୁ କନଭିନ୍ସ କରିବା ଏବଂ ସେ ବାବଦରେ ଆପଣଙ୍କର ଲୋକସଭା ନିର୍ବାଚନ ଲଢ଼ିବାରେ ଆପଣଙ୍କର ବିଶେଷ ଅଭିଜ୍ଞତା ନାହିଁ।
ଆମର
ତେଣୁ ସିଏ ତ ଆପଣଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ। ଏବଂ ଅନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ସାମ୍ନାରେ ସେ ହେଉଛନ୍ତି ପ୍ରଦୀପ ମାଝୀ, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଲୋକସଭା ନିର୍ବାଚନ ଲଢ଼ିବା କ୍ଷେତ୍ରରେ ଅଛି, ଏବଂ ବଳଭଦ୍ର ମାଝୀ, ଯାହାଙ୍କର ମଧ୍ୟ ଗତ ନିର୍ବାଚନ ସେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଥିଲେ ଲୋକସଭାରେ।
ନା, ଆପଣ ଜାଣିଥିବେ, ମୁଁ ଯେତେବେଳେ ବିଧାୟକ ଥିଲି ସେତେବେଳଠୁ ମୁଁ ଜିଲ୍ଲା ପାଇଁ ସବୁ କନଷ୍ଟିଟ୍ୟୁଏନ୍ସି ପାଇଁ ଗସ୍ତ କରିଛି, ମାନେ ସେ କନଷ୍ଟିଟ୍ୟୁଏନ୍ସିର ସମସ୍ୟାକୁ ମାନେ ବିଧାନସଭାରେ ଉପସ୍ଥାପନ କରିଛି। ମୁଁ ନବରଙ୍ଗପୁର ଜିଲ୍ଲା 4ଟା କନଷ୍ଟିଟ୍ୟୁଏନ୍ସିର ମୁଁ ସବୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିଛି। ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣିଠୁ ଆରମ୍ଭ, କୋଉଠି ମଗାପେଟି କରାଯିବ କି ନାହିଁ, କୋଉଠି ପିଲାଙ୍କର ମାନେ ସ୍ଥାନୀୟ ନୀତି ମାନେ କରାଯିବ କି ନାହିଁ, ସବୁ କଥାରେ ମୁଁ ସାମିଲ ଅଛି। ତା ସାଙ୍ଗେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସେମାନେ ବ୍ରିଜ ହେଇନଥିଲା, ସେ ସମୟରେ ମୁଁ କୋଶ୍ଚିନ୍ କରିଛି। କୋଶ୍ଚିନ୍ କରିକି ଯେମିତି କେମିତି ସେ ମାନେ ଡଙ୍ଗା ଯିବ, ବ୍ରିଜ କେମିତି ଶୀଘ୍ର ନିର୍ମାଣ କରାଯିବ, ତା ପାଇଁ ମୁଁ ଡିମାଣ୍ଡ ମଧ୍ୟ କରିଛି। ମୋର ବିଧାନସଭା ରେକର୍ଡ ଅଛି ମୋର ମାଲକାନଗିରି ଜିଲ୍ଲା ପାଇଁ, କୋଟପାଡ଼ ପାଇଁ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ମୁଁ ସବୁବେଳେ ମୋର ମାନେ ଉଦ୍ୟମ କରୁଛି। କ'ଣ ପାଇଁ ମୁଁ ଥିଲି, ସମସ୍ତେ କହୁଥିଲେ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ, ସେଥିପାଇଁ ମୁଁ ହିସାବରେ ସବୁ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ବିଧାନସଭାରେ ଉପସ୍ଥାପନ କରୁଥିଲି ଏବଂ ମୋ କାର୍ଯ୍ୟ ମଧ୍ୟ ହାସଲ ହଉଥିଲା।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, 19 ନିର୍ବାଚନ ଅପେକ୍ଷା 24 ନିର୍ବାଚନ କାହିଁକି ରୋଚକ ହେବ ଏବଂ ବଡ଼ ଲଢ଼େଇ ହେବ ବୋଲି ଆପଣ ସଂକେତ ପାଇଲେ?
ସେଥିପାଇଁ ଲୋକ ଭରସା କରିଥିଲେ ଯେ ଏ ଲୋକ ଯେ
କ'ଣ ଏମିତି ଦେଖିଲେ ଯାହାଫଳରେ କି ଆପଣଙ୍କୁ ଲାଗୁଛି ଯେ ନାଇଁ, ଇଏ 19 ନିର୍ବାଚନ ଅପେକ୍ଷା 24 ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ ଏବଂ ବଡ଼ ରୋଚକ ଲଢ଼େଇ ଏବଂ ବଡ଼ ଲଢ଼େଇ ଆଡ଼କୁ ଇସାରା ଦେଲେ ଆପଣ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାରରେ 2000 ମସିହାରୁ ଅଛି, ଏତେ ବର୍ଷ ଶାସନରେ ରହିଲା ଯୋଗୁଁ ଗୋଟେ ପରିବର୍ତ୍ତନ କଥା ଅନେକ ଚିନ୍ତା କରୁଛନ୍ତି, ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେବାର ଗୋଟେ ସମ୍ଭାବନା ଅଛି। ସେମାନେ କେମିତି ନିର୍ବାଚନ ପରିଚାଳନା କରିବେ ତା ଉପରେ ବହୁତ କଥା ନିର୍ଭର କରିବ। ପ୍ରାର୍ଥୀ ଚୟନ ପରେ ଯେତେବେଳେ ଆପଣ ମଇଦାନକୁ ଓହ୍ଲେଇବେ, ଆପଣ କେମିତି କ୍ୟାମ୍ପେନିଂ କରିବେ, କେମିତି ମାହୋଲ ସୃଷ୍ଟି କରିବେ, କେମିତି ଆପଣଙ୍କର ଯେଉଁ ସମ୍ବଳ କେମିତି ବିନିଯୋଗ କରିବେ, ତା ଉପରେ ଅନେକ କଥା ନିର୍ଭର କରିବ। କିନ୍ତୁ ଅନେକ ବର୍ଷରେ ବିଜୁ ଜନତା ଦଳ ହେଲା ଏତେ 24 ବର୍ଷର ଶାସନରେ ଅଛନ୍ତି, ସେଥିପାଇଁ ଅନେକ ଇସ୍ୟୁଜ୍ ଅଛି ଯେଉଁଟା ବିଜୁ ଜନତା ଦଳ ବିରୁଦ୍ଧରେ ଯାଉଛି। କିନ୍ତୁ ବିଜୁ ଜନତା ଦଳର ସାଂଗଠନିକ ଶକ୍ତି ବହୁତ ଅଛି, ଆଉ ବିଜୁ ଜନତା ଦଳ ପାଖରେ ସମ୍ବଳ ବି ଅଛି, ଭଲ ପ୍ରାର୍ଥୀ ବି ଅଛନ୍ତି। ସେଇଥିପାଇଁ ମୋତେ ଲାଗୁଛି କେଉଁଠି ନା କେଉଁଠି ଯେହେତୁ ଗୋଟେ ବିରୋଧୀ ପାଖରେ ଗୋଟେ ଏବେ ଯେ ସମ୍ଭାବନା ଅଛି, ଗୋଟେ ରୋଚକ ଲଢ଼େଇ ହେବ। ଆପଣ ଦେଖନ୍ତୁ, ପ୍ରାୟ ଆଗରୁ ନିର୍ବାଚନରେ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ।
କଂଗ୍ରେସ
2009, 2014, 2019 ନିର୍ବାଚନକୁ ଆପଣ ଯଦି ତର୍ଜମା କରିବେ, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସର ଯେହେତୁ ସ୍ଥିତି ଦୁର୍ବଳ ହେଇଯାଇଛି, କିଛିଟା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ ହାତଗଣତି କିଛିଟା ଲୋକସଭାରେ କଂଗ୍ରେସର ହୁଏତ ଟିକେ ଲଢ଼େଇର ଭଲ ସମ୍ଭାବନା ଅଛି। କିନ୍ତୁ ଅନେକ ଅଞ୍ଚଳରେ କଂଗ୍ରେସର ସେ ଯେଉଁ ଥିଲା ସଂଗଠନ, ସେଟାକୁ କେଉଁଠି ନା କେଉଁଠି ଅନେକ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି, ଅନେକ ଅଞ୍ଚଳରେ ବିଜୁ ଜନତା ଦଳ ସେଟା ଟେକ୍ ଓଭର କରିଗଲାଣି। ସେ ଲାଗି ଆଉ ଗୋଟେ ତ୍ରିମୁଖୀ ଲଢ଼େଇ ନ ହେଇକି କେଉଁଠି ନା କେଉଁଠି ଗୋଟେ ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ଗୋଟେ ଲଢ଼େଇର ସ୍ଥିତି ହେଉଛି। ସେଥିପାଇଁ ଗୋଟେ ଦୁଇଟି ପାର୍ଟି ଭିତରେ ଲଢ଼େଇ ଅନେକ ଜାଗାରେ ଦେଖିବାକୁ ମିଳିବ। ସେଥିପାଇଁ ବିଜେଡି ବିରୁଦ୍ଧରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ହୁଏତ ବିଜେପିକୁ ପ୍ରିଫର କରିପାରନ୍ତି, ଆଉ ଏଇଭଳିଆ ଗୋଟେ ସିଚୁଏସନରେ ଗୋଟେ ନିହାତି ଗୋଟେ ଟକରାଟକରି ପରିସ୍ଥିତି ସୃଷ୍ଟି ହେଇପାରେ।
ଓକେ, ସେଇଥିପାଇଁ ଆପଣ କହୁଛନ୍ତି ଯେହେତୁ ସମ୍ବଳ ଏବଂ ସଂଗଠନ ଇଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଧାର ଥାଏ ଯାହାଫଳରେ କି ନିର୍ବାଚନ ଜିତି ହୁଏ, ଏବଂ ବିଜୁ ଜନତା ଦଳ ଅପେକ୍ଷାକୃତ ସମ୍ବଳ ଦୃଷ୍ଟିରୁ ଏବଂ କେତେ ଆଗୁଆ ତା ତ କହିବା ମୁସ୍କିଲ, ଏବଂ ଭାରତୀୟ ଜନତା ପାର୍ଟି କେତେ ଦୁର୍ବଳ ତା ତ ବି କହିହେବ ନାହିଁ, କିନ୍ତୁ ସଂଗଠନ ଅପେକ୍ଷାକୃତ ଯଦି ଦେଖାଯାଏ ତାହେଲେ ବିଜୁ ଜନତା ଦଳ ପାଖରେ ସଂଗଠନଟି ବହୁତ ମଜବୁତ ଅଛି। ତାକୁ କେମିତି ଆଗକୁ ବା ତାକୁ କେମିତି ବିଟ୍ କରିପାରିବ ଭାରତୀୟ ଜନତା ପାର୍ଟି ସେ ବାବଦରେ।
ଗୌତମ ରାୟ କହିବେ, ଯେଉଁ କଥା ସନ୍ଦୀପ ମିଶ୍ର କହିଲେ, ଶ୍ରୀଯୁକ୍ତ ଗୌତମ ରାୟ, ଦୁଇ ତିନିଟି ଜିନିଷ ବା ଦୁଇ ତିନିଟି ଫ୍ୟାକ୍ଟର। ଗୋଟେ ହେଉଛି ସମ୍ବଳ କଥା ସେ କହିଲେ, ସଂଗଠନ ଅପେକ୍ଷାକୃତ ବିଜୁ ଜନତା ଦଳର ଆପଣଙ୍କ ଠାରୁ ଭଲ, ଏ କଥାକୁ ଆପଣ ସ୍ୱୀକାର ବି କରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ ଯେ ନିର୍ବାଚନ ପରିଚାଳନା ବା ନିର୍ବାଚନ ମ୍ୟାନେଜମେଣ୍ଟ, ଏ କଥାରେ ତ ବିଜୁ ଜନତା ଦଳ ଆପଣଙ୍କ ଠାରୁ ବି ଆଗରେ, ତ କେମିତି ତାକୁ ମୁକାବିଲା କରିବେ ଆପଣ, ସେଇଟା ହେଉଛି ବଡ଼ ଆହ୍ୱାନ ଆପଣଙ୍କ ପାଇଁ।
ଆପଣ ଯେଉଁ ସଂଗଠନ କଥା କହୁଛନ୍ତି, ବିଜୁ ଜନତା ଦଳରେ ଅଧିକ ଲୋକ ଅଛନ୍ତି, ଯେହେତୁ 25 ବର୍ଷ ଧରିକି ସରକାର ଅଛନ୍ତି, ଶାସନରେ ଅଛନ୍ତି, ତାଙ୍କ ସହିତ ଅଧିକ ଲୋକ ଯୋଡ଼ି ହେଇଛନ୍ତି।
ହଁ ଆଜ୍ଞା,
କିନ୍ତୁ ସେ ସଂଗଠନ ଉପରେ ସେ ସଂଗଠନ ଏତେ ପରିମାଣରେ ଦୁର୍ନୀତିଗ୍ରସ୍ତ ହେଇଯାଇଛି, ବିବାଦୀୟ ହେଇଯାଇଛି ତଳ ସ୍ତରରେ, ଯେଉଁଥିରେ ଲୋକଙ୍କର ସେମାନେ ବିଶ୍ୱାସ ଭାଜନ ହେବା କଷ୍ଟକର ବ୍ୟାପାର ହେବ।
ହଁ ହଁ ହୁଁ
ଏବଂ ତାଙ୍କ ମ୍ୟାନେଜମେଣ୍ଟଟାକୁ ମଧ୍ୟ ଯଦି ଆପଣ ଲକ୍ଷ୍ୟ କରିବେ, ମୋତେ କାହିଁକି ମୋର କାହିଁକି ମନେ ହୁଏ ଯେ ସରକାରୀ କଳଟା ସରକାରୀ ଦଳର ମ୍ୟାନେଜମେଣ୍ଟ କରୁଛି।
ଆଜ୍ଞା ହୁଁ
ଇଏ ଯେତିକି ତାଙ୍କର ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତିକି କଥା କରନ୍ତି ନାହିଁ, ସରକାରୀ କଳଟା, ଗଭର୍ଣ୍ଣମେଣ୍ଟ ମେସିନାରୀଟା ତାଙ୍କ କାମଟା କରୁଥିବାରୁ କିଛି କାମ ତାଙ୍କ ପାଇଁ ସହଜ ହୁଏ।
ହୁଁ ଆଜ୍ଞା
ଛାଡ଼ନ୍ତୁ, ସେ ତାଙ୍କ କଥା କରିବେ। ଭାରତୀୟ ଜନତା ପାର୍ଟି ପାଇଁ ଇଏ 25 ବର୍ଷ ଭିତରେ ଇଏ ନିର୍ବାଚନର ବିଶେଷତ୍ୱ ହେଉଛି ଏହା ଯେ ପ୍ରଥମ ଥର ପାଇଁ କି ଓଡ଼ିଶାର ଲୋକ, ସାଧାରଣ ଲୋକ, ସାଧାରଣ ଭୋଟର ଏଥର ଇଲେକ୍ସନଟାକୁ ନିଜ ମୁଣ୍ଡକୁ ନେଇଯାଇଛି।
ଆଚ୍ଛା,
ଅର୍ଥାତ୍ ପ୍ରାର୍ଥୀ କିଏ ହଉ ନ ହଉ, ଯେତେବେଳେ ଗୋଟେ ବିଜେପି ବିଜେଡ଼ି ମେଣ୍ଟର କଥା ଆଲୋଚନା ହେଲା, ସାରା ଓଡ଼ିଶାରେ ଗାଁ ଗଣ୍ଡାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। କମନ୍ ଭୋଟର ପ୍ରତିଷ୍ଠା କଲେ ଯେ ଆମେ ଯାହାକୁ ହଟେଇବା ପାଇଁ ଚାହୁଁଛୁ ତାଙ୍କ ସହିତ କାହିଁକି ମେଣ୍ଟ ହେଉଛି। ଅର୍ଥାତ୍ ଲୋକ ଗୋଟେ ପରିବର୍ତ୍ତନର ମାନସିକତା ଯେତେବେଳେ ଗ୍ରହଣ କରି ନେଇଛନ୍ତି, ମନ ସ୍ଥିର କରିଛନ୍ତି ଗୋଟେ ବଡ଼ ପରିବର୍ତ୍ତନ କରିବୁ, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରିକି ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶାକୁ ଯୋଡ଼ିବୁ ବୋଲି ମନ ସ୍ଥିର କରିଛନ୍ତି, ସେତେବେଳେ ଏ ନିର୍ବାଚନ ଯେତେବେଳେ ନିଜେ ନିଜେ ଯେତେବେଳେ ଲୋକେ ନେଇଯିବେ ମୁଣ୍ଡକୁ, ନିଜ ଉପରକୁ ଦାୟିତ୍ୱ ନେଇଯିବେ।
ଲୋକଙ୍କର କ'ଣ ନାଇଁ, ଲୋକଙ୍କର କ'ଣ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ତୁଟି ହେଇଛି ବୋଲି ଆପଣ ଭାବୁଛନ୍ତି?
ନା ନା ନା, ମୋର କହିବା କଥା ହେଉଛି ଲୋକ ଯେତେବେଳେ ପଦାକୁ ବାହାରି ଆସୁଛନ୍ତି, ସେତେବେଳେ ଆପଣଙ୍କର ଟଙ୍କା ପଇସା, ଏ ଯେଉଁ ସମ୍ବଳ କହୁଛନ୍ତି, ଏ ଯେଉଁ ଟେକ୍ନୋଲୋଜି କହୁଛନ୍ତି, ମନିଟରିଂ କରୁଛନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ କହୁଛନ୍ତି, କିଛି କାମରେ ଲାଗିବନି।
ହଁ ହୁଁ ହୁଁ
ଯେଉଁଟାକୁ ଆମେ ନିକଟରେ ଦେଖିଛେ ଛତିଶଗଡ଼ରେ, ରାଜସ୍ଥାନରେ ଆମେ ଦେଖିଲେ, ସେଠି ବି ସରକାର ଥିଲା, ସେଠି ମଧ୍ୟ ବହୁ ଲୋଭନୀୟ ପ୍ରତିଶ୍ରୁତି ଦିଆହେଇଛି ନିର୍ବାଚନ ସମୟରେ, ଜଷ୍ଟ ପୂର୍ବରୁ, ନିର୍ବାଚନ ବ୍ୟବହିତ ପୂର୍ବରୁ। ତେଣୁ ଓଡ଼ିଶା ସରକାର ଯେତେ ଯାହା କହୁଛନ୍ତି, ଓଡ଼ିଶାରେ ଆଜି କେମିତି କାହା ଶାସନ ଚାଲିଛି, ଶାସନ କିଏ କରୁଛି ଏବଂ କେମିତି ଓଡ଼ିଆ ଲୋକମାନେ ଆଜି ବି ଦାଦନ ଖଟୁଛନ୍ତି 25 ବର୍ଷ ପରେ, ଓଡ଼ିଶାକୁ କେମିତି ବିଦେଶୀ ଲୋକ ଆସିକି ଶାସନ କରୁଛନ୍ତି, ଏ ସମସ୍ତ କଥାଟା ଆଜି ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। ତେଣୁ ଲୋକଙ୍କୁ ଆଉ କିଛି ଅଛପା ନାହିଁ। ସେଇଥିପାଇଁ ସାଧାରଣ ଲୋକ ଯେତେବେଳେ ମନ ସ୍ଥିର କଲେଣି ଯେ ଗଣତନ୍ତ୍ର ବିପନ୍ନ, ଓଡ଼ିଶାର ସୀମା ବିପନ୍ନ, ଓଡ଼ିଶାର ଶାସନ ବ୍ୟବସ୍ଥା ବିପନ୍ନ, ଶାସନ ଦୁର୍ନୀତିଗ୍ରସ୍ତ, ଇଏ ପରିବର୍ତ୍ତନ ହେବା ଜରୁରୀ ଏବଂ ମୋଦିଙ୍କ ନେତୃତ୍ୱ ଉପରେ ଭରସା କରିକି ଓଡ଼ିଶାକୁ ଯୋଡ଼ିବା ପାଇଁ ଯେତେବେଳେ ସାଧାରଣ ଲୋକ ମନ ସ୍ଥିର କଲାଣି, ସେଠି ଆଉ କୌଣସି ସମ୍ବଳ, ମନିଟରିଂ ଇଏ କଥାକୁ ଅପେକ୍ଷା ଲୋକ ରଖିବେ ନାହିଁ।
ଯେ ଆପଣ 63 ଜଣ, 63 ନୂଆ ମାନେ 63 ଜଣଙ୍କୁ ଆପଣ ରିପିଟ୍ କରିଛନ୍ତି, ୟାର ପ୍ରକୃତ କାରଣ କ'ଣ? ଆପଣ ତ ବିଜୁ ଜନତା ଦଳକୁ ସମାଲୋଚନା କରୁଥିଲେ ଯେ ସେମାନଙ୍କ ଭିତରେ ବିଦ୍ରୋହ ସୃଷ୍ଟି ହେବ, ସେଇଥିପାଇଁ ସେମାନେ ପ୍ରାର୍ଥୀମାନଙ୍କୁ ରିପିଟ୍ କରୁଛନ୍ତି। ସେଇ କ୍ଷେତ୍ରରେ ତ ସମାନ ନୀତି ଆପଣ ବି ଆପଣେଇଲେ।
ଆପଣ ପାଖାପାଖି 49-50 ଜଣ ନୂଆ ପ୍ରାର୍ଥୀ ଅଛନ୍ତି ଆମର ଏ 112 ଭିତରେ, ଏବଂ ଯେଉଁମାନେ ସଂଗଠନ ସହିତ ଜଡ଼ିତ ଥିଲେ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିଲେ, ସେମାନେ ପ୍ରାର୍ଥୀ ହେବେନି କି?
ହଁ, ନୂଆ ମୁହଁକୁ। ଓକେ ଓକେ ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଆମ ସହିତ।
ସେ ପୁରୁଣା ହେଲେ ବି ହେବେ, ନୂଆ ହେଲେ ବି ହେବେ। ଆମର କିଛି ସାଂସଦ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ଏଥର।
ଓକେ, ନୂଆକରି ପ୍ରାର୍ଥୀ ହେଉଥିବା ବର୍ତ୍ତମାନ ନୂଆପଡ଼ା ଆସନରୁ ବିଧାନସଭା ଆସନ ସେ ଲଢ଼ିବେ ଏବଂ ତାଙ୍କ ପରିଚୟ ହେଉଛି ଅଭିନନ୍ଦନ ପଣ୍ଡା।
ତା ଅର୍ଥ।
ସେ ବସନ୍ତ ପଣ୍ଡାଙ୍କ ପୁଅ, ଭାରତୀୟ ଜନତା ପାର୍ଟିର ଯିଏକି ସାଂସଦ ଥିଲେ ନୂଆପଡ଼ା ଜିଲ୍ଲାରୁ, ଶ୍ରୀଯୁକ୍ତ କଳାହାଣ୍ଡି ଜିଲ୍ଲାରୁ। ଆମେ ତାଙ୍କ ସହିତ ଆଲୋଚନା କରିବା। ଅଭିନନ୍ଦନ, ଆପଣଙ୍କୁ ତ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଯେ ଆଶା ଥିଲା ଟିକେଟ୍ ମିଳିବ ବୋଲି ଆପଣଙ୍କୁ। ହ୍ୟାଲୋ ଅଭିନନ୍ଦନ, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା।
ମୁଁ କହିଲି ଆଶା ଥିଲା କି ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ଆଜ୍ଞା, ଆଶା ନଥିଲା ଆଜ୍ଞା, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଁ 15 ବର୍ଷ ହେଲା କାମ କରୁଥିଲି, ସେଇଟା ଦୃଷ୍ଟି ଆଖିରେ ରଖିକି ମୋତେ ଭାରତୀୟ ଜନତା ପାର୍ଟିର ଟିକେଟ ଦେଇଛି।
ହୁଁ
ମୁଁ ସେଥିପାଇଁ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ହୁଁ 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 କେମିତି ଆପଣ ଜିତିବେ ବୋଲି ଭାବୁଛନ୍ତି? ଆପଣଙ୍କ ସଂଗଠନ ନା ବାପାଙ୍କ ସଂଗଠନ ବଳରେ ଜିତିବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୋର ବି ସଂଗଠନ ଅଛି। ଭାରତୀୟ ଜନତା ପାର୍ଟିର ଗୋଟିଏ ସଂଗଠନ, ଆଉ ସଂଗଠନ ଦୁସରା କିଛି ନାହିଁ।
ହଁ
ଭାରତୀୟ ଜନତା ପାର୍ଟିର ଗୋଟେ ପରିବାର। ଆମେ ଯେତେ 300 ବୁଥ, ଆମ 301 ବୁଥ ଅଛି, 301 ବୁଥରେ ଆମେ କାମ କରିଛୁ, ସମସ୍ତଙ୍କ ସହିତ ଜଡ଼ିତ ଅଛୁ।
ହୁଁ
ଆମେ ଜିରୋ ଗ୍ରାଉଣ୍ଡରେ କାମ କରୁଛୁ, ଲୋକଙ୍କ ସହିତ କାମ କରୁଛୁ, ବୁଥ ଲେଭେଲରେ କାମ କରୁଛୁ।
ଅଭିନନ୍ଦନ, ସେଠି ପ୍ରସନ୍ନ ପାଢ଼ୀଙ୍କ ନାଁ ଆସୁଥିଲା, ଯଦୁମଣି ପାଣିଗ୍ରାହୀଙ୍କୁ ମଧ୍ୟ ରେସ୍ରେ ସେ ଥିଲେ। ଆପଣ ବସନ୍ତ ପଣ୍ଡାଙ୍କ ପୁଅ ବୋଲି ଟିକେଟ୍ ପାଇଲେ କି? ସେଇଟା ଗୋଟେ ବଡ଼ ଆଧାର ହେଲା କି? କାରଣ ଆପଣ ତ କହୁଛନ୍ତି ଯେ ମୁଁ
ନାଇଁ ଆଜ୍ଞା, ସେମିତି କଥା ନାଇଁ, ସେମିତି କଥା ନୁହେଁ ଆଜ୍ଞା।
ହଁ
ଭାରତୀୟ ଜନତା ପାର୍ଟି କାମକୁ ଦେଖେ, କାର୍ଯ୍ୟକର୍ତ୍ତାକୁ ଦେଖେ।
ଆଚ୍ଛା, ହଁ,
ସେ କାର୍ଯ୍ୟକର୍ତ୍ତା କାମକୁ ଦେଖିକି କାମ ଆଧାରରେ ଦେଇଛନ୍ତି।
ହୁଁ
ଆମ ଯେମିତି ପ୍ରସନ୍ନ ଦାଦା ହେଲେ ମୋ ନିଜ ଦାଦା, ଯଦୁମଣି ପାଣିଗ୍ରାହୀ ହେଲେ ମୋ କାକା, ସେମାନେ ଆମ ନିଜ ପରିବାରର।
ହୁଁ ହୁଁ ଆଚ୍ଛା,
ସେମାନେ କେବେ ବି ମତେ ଇଏ ନିରାଶ କରିବେନି।
ସେମାନେ ମନ ଉଣା କରୁନାହାନ୍ତି ତ ପୁଣି?
ମୁଁ ଜାଣିଛି ସେମାନେ ଆମକୁ ସମର୍ଥନ ଦେବେ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା।
ଅଭିନନ୍ଦନ, ସେମାନଙ୍କ ମନ ଉଣା ନାହିଁ ତ?
ଆଜ୍ଞା
ସେମାନଙ୍କ ମନ ଆଉ ଉଣା ନାହିଁ ତ? ତାଙ୍କୁ ବୁଝେଇ ସାରିଛନ୍ତି ତ
ନା ନା ନା, କିଛି ଉଣା ନାହିଁ ଆଜ୍ଞା। ସମସ୍ତେ ଗୋଟେ ପରିବାରର ଲୋକ, ସେମାନେ ଗୋଟେ ପରିବାରରେ ରହିକି ଆମକୁ ଭାରତୀୟ ଜନତା ପାର୍ଟିକୁ ଏଇଠି ଜିତେଇକି ପଠେଇବେ।
ଯେ ଆପଣଙ୍କୁ କାହିଁକି ଭୋଟ ଦେବେ? ମାନେ ଆପଣ ଅଭିନନ୍ଦନ ପଣ୍ଡା ହିସାବରେ ଭୋଟ ପାଇବେ ନା ବସନ୍ତ ପଣ୍ଡାଙ୍କ ପୁଅ ହିସାବରେ ଭୋଟ ପାଇବେ ନା କ'ଣ, ନା ବିଜେପି ପାଇଁ ଭୋଟ ପାଇବେ?
ଆଜ୍ଞା, ମୁଁ ମୋ ହିସାବରେ ବି କାମ କରିଛି, ଭାରତୀୟ ଜନତା ପାର୍ଟି ହିସାବରେ ବି କାମ କରିଛି।
ହୁଁ
ମୁଁ ସମସ୍ତଙ୍କର ସହିତ ଜଡ଼ିତ ଅଛି।
ହୁଁ
କାହାର କିଛି ସୁବିଧା ଅସୁବିଧା ସବୁଥିରେ ମୁଁ ଛିଡ଼ା ହଉଛି। କାହାର ମେଡିକାଲ କାମ ହେଲା, କାହାର ଥାନାରେ କାମ ହେଲା, କିଛି ବି ହେଲା, ସବୁ କାମରେ ଆଜ୍ଞା ମୁଁ ସାଙ୍ଗରେ ଲୋକଙ୍କ ସାଙ୍ଗରେ ଅଛି। ଲୋକ ମତେ ଜାଣୁଛନ୍ତି, 15 ବର୍ଷ ହେଲା ମୁଁ କାମ କରିକି ଆସୁଛି।
ଲଢ଼େଇ କିନ୍ତୁ ଆପଣଙ୍କ ପାଇଁ ଅଭିନନ୍ଦନ ସହଜଟା ସହଜ ବି ହେବନି, କାରଣ ଆପଣଙ୍କ ସାମ୍ନାରେ ରାଜେନ୍ଦ୍ର ଢୋଲକିଆ, ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ମନ୍ତ୍ରୀ ଏବଂ ଶରତ ପଟ୍ଟନାୟକ ପିସିସି ସଭାପତି ବି ଲଢ଼ିବେ।
ମୁଁ ଠିକ କଥା ଆଜ୍ଞା, ଲଢିବେ, କିନ୍ତୁ ସେମାନେ ଯୋଉ ଭ୍ରଷ୍ଟାଚାର କରିଛନ୍ତି, ଆପଣଙ୍କର ଯେମିତି ରାଜେନ୍ଦ୍ର ଢୋଲକିଆ କହିଲେ, ସେ ମନ୍ତ୍ରୀ ଥାଇକି ଏମଏଲଏ ଥାଇକି ଆପଣ ଦେଖନ୍ତୁ ଏତେ ଘୋଟାଲା କରୁଛନ୍ତି, ଆପଣଙ୍କର ପିସି ଖାଉଛନ୍ତି, ଡିଏପି ସାରରେ ସେ ଲିପ୍ତ ଥିଲେ।
ହୁଁ ହୁଁ
ଆପଣଙ୍କର ଯୋଉ ପିସିସି ସଭାପତି କହୁଛନ୍ତି କଂଗ୍ରେସରୁ, ସେ ପିସିସି ସଭାପତି 25 ବର୍ଷ ହେଲା ନୂଆପଡ଼ାରେ ନଥିଲେ।
ହୁଁ
ସେ ନୂଆପଡ଼ାରେ କଣ କାମ କରିଛନ୍ତି, କଣ ଲୋକଙ୍କ ସେବା କରିଛନ୍ତି, କେବେ କଣ ମେଡିକାଲ କାମରେ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି କି?
ଓକେ, ଠିକ ଅଛି, ଦେଖିବା କଥା ଯେ ନୂଆପଡ଼ାରେ କେତେ ରୋଚକ ଲଢ଼େଇ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅଭିନନ୍ଦନ, ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣ ଟିକେଟ୍ ପାଇଥିବାରୁ ଏବଂ ନିଶ୍ଚିତ ଭାବରେ ଏକ ରୋଚକ ଲଢ଼େଇ ନୂଆପଡ଼ାବାସୀ ଅପେକ୍ଷା କରିଛନ୍ତି, ସାରା ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଏଥର। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଜନତା ପାର୍ଟି ଏଥର ଅନେକ ନୂଆ ମୁହଁକୁ ମଧ୍ୟ ସାମ୍ନାକୁ ଆଣିଛି, ଯେମିତି ଅଭିନନ୍ଦନକୁ ଆପଣ ଦେଖିଲେ, ଉପାସନାଙ୍କୁ ଏଥର ଦେଖିଲେ, ତେଜେଶ୍ୱର ମଧ୍ୟ ନୂଆ ମୁହଁ, ତ ଇଏ କେତେ ଦୂର ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଏକ୍ସପେରିମେଣ୍ଟ ମଧ୍ୟ କରୁଛି ଯେ ନୂଆ ମୁହଁକୁ ସାମ୍ନାକୁ ଆଣିବା, ତା ସହିତ ବରିଷ୍ଠତାଙ୍କୁ ମଧ୍ୟ ଅଗ୍ରାଧିକାର ମିଳିଛି?
ସବୁ ନିର୍ବାଚନରେ ଭବାନୀ ଆମେ ଗୋଟେ ଏକ୍ସପିରିଏନ୍ସ ଆଉ ୟୁଥର ଗୋଟେ ମିକ୍ସଚର ଦେଖୁ। ସବୁ ଦଳରେ ସେଭଳିଆ ଗୋଟେ ବାଲାନ୍ସ ଆଣିବାକୁ ଚେଷ୍ଟା କରାଯାଏ।
ଆଜ୍ଞା,
ଏଥର ଗୋଟେ ନୂଆ କଥା କିଛି ହେଇନି। ଅନେକ ନେତା ରିପିଟ୍ ହେଇଛନ୍ତି, ଯାହାର ସଂଗଠନ ସହିତ ସମ୍ପର୍କ ଅଛି, ଯିଏ ଲୋକଙ୍କ ପାଇଁ କାମ କରୁଛନ୍ତି, ଯାହାର ବିଜୟର ସମ୍ଭାବନା ଅଛି, ତାକୁ ଦେଖିକି ଦଳମାନେ ତାଙ୍କୁ ରିପିଟ୍ କରୁଛନ୍ତି। ଅନେକ ଜାଗାରେ ଯେଉଁଠି ନୂଆ ଚେହେରାର ଆବଶ୍ୟକତା ଅଛି, ନୂଆ ଚେହେରା ଆଣୁଛନ୍ତି। ନୂଆ ଚେହେରା ଆସିବାରେ କିଛି ଅସୁବିଧା ନାହିଁ। ନୂଆ ଚେହେରା ସବୁ ନିର୍ବାଚନରେ କିଛି କିଛି ବିଜୁ ଜନତା ଦଳ ଆଣେ, ଭାରତୀୟ ଜନତା ପାର୍ଟି ଆଣେ, କଂଗ୍ରେସ ବି ଏଥର କିଛି ନୂଆ ଚେହେରାକୁ ଆଗକୁ ଆଣିଛି। କିନ୍ତୁ ସବୁଠୁ ମୂଳ କଥା ଯେଉଁଟା ଆମେ ଆଲୋଚନା କରୁଥିଲେ, ଯେଉଁ ବିଜୟର ସମ୍ଭାବନା କେଉଁ ଦଳର ଅଧିକ ଆଉ ଲୋକଙ୍କ ସହିତ କେମିତି ଯୋଡ଼ି ହେବେ, ନିର୍ବାଚନରେ କେମିତି ଲୋକଙ୍କୁ କନଭିନ୍ସ କରିବେ ତାଙ୍କୁ ଭୋଟ ଦେବା ପାଇଁ, ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ଯେହେତୁ ନିର୍ବାଚନ ଆଉ କିଛି ସପ୍ତାହ ପରେ ଅଛି, ତିନୋଟି ଯାକ ଦଳ ପାଇଁ ସେଇଟା ହିଁ ସବୁଠୁ ମୁଖ୍ୟ ଆହ୍ୱାନ। କେଉଁଠି ନା କେଉଁଠି କଂଗ୍ରେସ ଟିକେ ରେସ୍ରେ ପଛରେ ଅଛି। ଆପଣ ଦେଖନ୍ତୁ, କଂଗ୍ରେସର ସର୍ବଭାରତୀୟ ସ୍ତରରେ ବି ତାଙ୍କର ଅବସ୍ଥା ଭଲ ନାହିଁ, ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଅନେକ ପ୍ରସଙ୍ଗ ଯେଉଁଟା କଂଗ୍ରେସ ଉଠାଇବା କଥା ଉଠେଇବାରେ ହୁଏତ ସେତିକି ସକ୍ଷମ ହେଇପାରୁନାହାନ୍ତି, ସେତିକି ଦୃଢ଼ତା ସହିତ ଉଠେଇ ପାରୁନାହାନ୍ତି। ସେଥିପାଇଁ ଓଡ଼ିଶାରେ ଯେଉଁ ସ୍ଥିତି ଆମେ ଦେଖୁଛେ, ସେଇଟା ଗୋଟେ ବିଜେଡ଼ିକୁ ଚ୍ୟାଲେଞ୍ଜ କଲା ଭଳିଆ ଭାରତୀୟ ଜନତା ପାର୍ଟି ହିଁ ଉଭା ହେଇଛି।
ଓକେ, ଲାଷ୍ଟ କମେଣ୍ଟ ଭୁଜବଳ ମାଝୀ।
କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପାଖେ 2017 ପରଠୁ ଯେଉଁଭଳିଆ ଗୋଟେ ସୁଯୋଗ ଥିଲା, କେଉଁଠି ନା କେଉଁଠି ତାଙ୍କର ଅନେକ ଅନେକ ଥର।
ସେ ହୁଏତ ସଂଗଠନ ଆପଣଙ୍କ ପାଖରେ ଥାଇପାରେ କିଛି ମାତ୍ରାରେ, କିନ୍ତୁ ସମ୍ବଳକୁ ନେଇକି ଟିକେ ଟେନସନ୍ ଥିବେ କଂଗ୍ରେସର ନେତାମାନେ। ଲାଷ୍ଟ କମେଣ୍ଟ ଆପଣଙ୍କର। ମୁଁ
ନା ନାଇଁ ନାଇଁ, ଆପଣ ଦେଖନ୍ତୁ, ମାନେ ଓଡ଼ିଶାବାସୀ ନିଷ୍ପତ୍ତି ନେଇ ସାରିଲେଣି, ବିଜେଡି ବିଜେପି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯୋଉଥିପାଇଁ କି ଏତେ ରିଏକ୍ସନ ହେଲା ମେଣ୍ଟ ସମୟରେ, ଡରିକି ସେମାନେ ଅଲଗା ହେଇଗଲେ। ଏବେ ଇଲେକ୍ସନ ସରିଲା ଗୋଟେ ଗୋଟେ ହେବେ ଦେଖନ୍ତୁ।
ଓକେ,
ମୁଁ ଆଜି ଆପଣ କଥା ଦଉଛି, ଇଲେକ୍ସନ ସରିଲା ପରେ ଗୋଟେ ହେଇକି ପୁଣି ଶାସନ କରିବେ। କାରଣ 9 ବର୍ଷ ଆଗରୁ ସାଙ୍ଗରେ ମିଶିକି ଥିଲେ, ଶାସନ 9 ବର୍ଷ ସାଙ୍ଗରେ କଲେ, ତାପରେ ପୁଣି ଅଲଗା ହେଇଗଲେ, ପୁଣି ମିଶା ଚାହୁଁଥିଲେ, ଲୋକଙ୍କର ପ୍ରତିବାଦ କରାରୁ ଅଲଗା ହେଇଛନ୍ତି।
ଆପଣଙ୍କ ପାଖରେ ଟିକେ ଚିନ୍ତା ଅଧିକ ରହିବ, କାରଣ ଏକରେ ତ ଆପଣ ଲୋକସଭା ନିର୍ବାଚନ ବି ଲଢ଼ିବେ ଏବଂ ନିଜେ ଜିତିବେ ଏବଂ ଝିଅକୁ ମଧ୍ୟ କେମିତି ଜିତେଇବେ ତାକୁ ନେଇକରି ମଧ୍ୟ ଟିକେ ଟେନସନରେ ଆପଣ ରହିବାକୁ ପଡ଼ିବ।
କିନ୍ତୁ ତାଙ୍କ ମନରେ ଅଛି ଗୋଟେ ରହିବା ପାଇଁ। ସେଥିପାଇଁ ଓଡ଼ିଶାବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ଏମାନେ ଗୋଟେ
ଶ୍ରୀଯୁକ୍ତ ଭୁଜବଳ ମାଝୀ, ବହୁତ ବହୁତ ଧନ୍ୟବାଦ।
ହେଉଛି ମଣ୍ଡଳ ଯିଏକି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଭୁଜବଳ ମାଝୀ, ଗୌତମ ରାୟ, ଅଭିନନ୍ଦନ ପଣ୍ଡା ମଧ୍ୟ ଆମ ସହିତ ଯୁବ ନେତା ଯିଏକି ଭାରତୀୟ ଜନତା ପାର୍ଟିରୁ ପ୍ରଥମ ଥର ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।